ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବି, ଯଦି ଆପଣଙ୍କର ମୋବାଇଲ ଫୋନରେ କିଛି ବି ଫଟୋ ଡିଲିଟ୍ ହେଇଯାଇଛି ବା ଆପଣ ବାଇ ମିଷ୍ଟେକ୍ ଫଟୋ ଡିଲିଟ୍ କରିଦେଇଛନ୍ତି, ଆପଣ ଚାହୁଁଛନ୍ତି ସେ ଫଟୋକୁ ଆପଣ ରିକଭର୍ କରିବା ପାଇଁ, ତାହା ମଧ୍ୟ ସମ୍ଭବ। ଯଦି ଆପଣଙ୍କ ମୋବାଇଲର ଡିଲିଟେଡ଼୍ ଫଟୋକୁ ରିକଭର୍ କରିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ମୁଁ ଆପଣଙ୍କୁ କହିବି ଆପଣ କେମିତି ଡିଲିଟ୍ ଫଟୋକୁ ଆପଣ ରିକଭର୍, ଯଦି ଆପଣ ପରମାନେଣ୍ଟ ଡିଲିଟ୍ କରିଦେଇଛନ୍ତି ସେ ଫଟୋକୁ ମଧ୍ୟ ଆପଣ ରିକଭର୍ କରିପାରିବେ। ଚାଲନ୍ତୁ ଶିଖିବା ଆପଣ କେମିତି ପରମାନେଣ୍ଟ ଡିଲିଟେଡ଼୍ ଫଟୋକୁ ରିକଭର୍ କରିବେ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଥାନ୍ତି, ତଳେ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଶିଖିବା ଆପଣ ଡିଲିଟେଡ଼୍ ଫଟୋ କେମିତି ରିକଭର୍ କରିବେ ଆପଣଙ୍କ ଆଣ୍ଡ୍ରଏଡ଼୍ ଫୋନ୍ରେ। ସର୍ବପ୍ରଥମେ ଆପଣ ଆପଣଙ୍କ ମୋବାଇଲରେ ଥିବା ପ୍ଲେ ଷ୍ଟୋରଟି ଓପନ୍ କରନ୍ତୁ। ଓପନ୍ କରି ଏଠି ଯେଉଁ ସର୍ଚ୍ଚ ବାର୍ ଅଛି, ସର୍ଚ୍ଚ କରିବେ ଡିସ୍ଡିଗର। ଡିସ୍ଡିଗର ଆପ୍ଲିକେସନଟିକୁ ସର୍ଚ୍ଚ କଲେ ଆପଣଙ୍କ ସାମ୍ନାରେ ଡିସ୍ଡିଗର ଫଟୋ ରିକଭରି ଆପ୍ଲିକେସନଟି ଆସିବ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏମିତି ଡିସ୍ଡିଗର ଫଟୋ ରିକଭରି ଆପ୍ଲିକେସନଟି ଆସିବ। ଯଦି ଆପଣଙ୍କୁ ଆପ୍ଲିକେସନ ଖୋଜିବାରେ କିଛି ବି ପ୍ରୋବ୍ଲେମ୍ ହେଉଛି, ମୋ ଭିଡ଼ିଓ ଟାଇଟେଲକୁ କ୍ଲିକ୍ କରିବେ, ଆପଣଙ୍କୁ ତଳକୁ ଡିସ୍କ୍ରିପସନ୍ ବକ୍ସ ଆସିବ। ସେ ବକ୍ସ ମୁଁ ଏଇ ଡିସ୍ଡିଗର ଆପ୍ଲିକେସନ୍ ଲିଙ୍କଟି ଦେଇଦେବି। ସେ ଲିଙ୍କ ଉପରେ କ୍ଲିକ୍ କରି ଆପଣ ମଧ୍ୟ ଡାଇରେକ୍ଟ ପ୍ଲେ ଷ୍ଟୋରକୁ ଆସି ଡିସ୍ଡିଗର ଫଟୋ ରିକଭରି ଆପ୍ଲିକେସନଟିକୁ ଇନଷ୍ଟଲ୍ କରିପାରିବେ। ଅଲରେଡ଼ି ମୁଁ ଇନଷ୍ଟଲ୍ କରିସାରିଛି, ମୁଁ ଆପଣଙ୍କୁ ଓପନ୍ କରି ଦେଖାଉଛି। ଆପଣ ମଧ୍ୟ ସେମିତି ଇନଷ୍ଟଲ୍ କରି ଓପନ୍ କରି ମୁଁ ଯେମିତି ଆପଣଙ୍କୁ କହୁଛି, ଆପଣ ମଧ୍ୟ ସେମିତି କରି ଆପଣ ଯଦି କିଛି ବି ପରମାନେଣ୍ଟ ଡିଲିଟ୍ କରିଦେଇଛନ୍ତି, ଆପଣଙ୍କର ଯଦି ଫଟୋ କିଛି ଇମର୍ଜେନ୍ସି ଅଛି, ତାହା ମଧ୍ୟ ରିକଭର୍ କରିପାରିବେ। ଆପଣ ଡିସ୍ଡିଗର ଫଟୋ ରିକଭରି ଆପ୍ଲିକେସନଟିକୁ ଇନଷ୍ଟଲ୍ କଲା ପରେ ଆପଣ ଓପନ୍ ଉପରେ କ୍ଲିକ୍ କରିବେ। ଓପନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନା ଡିସ୍ଡିଗର ଆପ୍ଲିକେସନର ହୋମ୍ ପେଜ୍ଟି ଏମିତି ଓପନ୍ ହେବ। ଆପଣ ଚାହିଁଲେ ରୁଟ୍ କରିକି ମଧ୍ୟ ଆପଣଙ୍କ ମୋବାଇଲ ଫୋନ୍କୁ ରୁଟ୍ କରିକି ରିକଭର୍ କରିପାରିବେ। ନଚେତ୍ ଯଦି ଆପଣ ରୁଟ୍ କରିବାକୁ ଚାହୁଁନାହାନ୍ତି, ତ ବେସିକ୍ ସ୍କାନ୍ କରିକି ମଧ୍ୟ ଆପଣ ଫଟୋ ରିକଭର୍ କରିପାରିବେ। ଚାଲନ୍ତୁ, ମୋର ତ ରୁଟ୍ ଡିଭାଇସ୍ ନୁହଁ, ତ ମୁଁ ଆପଣଙ୍କୁ ବେସିକ୍ ଫଟୋ ସ୍କାନ୍ ଉପରେ କ୍ଲିକ୍ କରି ରିକଭର୍ କରି ଦେଖାଉଛି। ତ ଆପଣ ଏଠି କ'ଣ କରିବେ, ଯେଉଁ ଲେଖିଛି basic start basic photo scan, ତା ଉପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆଲାଉ ପାଇଁ ପରମିସନ୍ ମାଗିବ, ତ ଆପଣ ଏଠି ଆଲାଉ କରିବେ। ଆଲାଉ କଲା ପରେ ଆପଣଙ୍କ ମୋବାଇଲରେ ଯେତେ ବି ଫଟୋ ଥିବ, ଆପଣଙ୍କର ଏଠି ସ୍କାନ୍ ହେବା ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ଆପଣଙ୍କ ମୋବାଇଲରେ ଡିଲିଟ୍ ହେଇଥାଉ ବା ନ ଡିଲିଟ୍ ହେଇଥାଉ, ଯେଉଁ ଫଟୋ ସବୁ ଆପଣଙ୍କ ମୋବାଇଲରେ ଇନଷ୍ଟାଣ୍ଟ ଥିବ, ସେ ଫଟୋ ସବୁ ଏଠି ସ୍କାନ୍ରେ ଆସିବ। ଆପଣ ଏଠି ଏମିତି ତଳକୁ ତଳକୁ ସ୍କ୍ରଲ୍ କରି ଦେଖିବେ, ଆପଣ ଯେଉଁ ଫଟୋ ଡିଲିଟ୍ କରିଦେଇଥିବେ ସେ ଫଟୋଟି ମଧ୍ୟ ଏଠି ଶୋ ହେଉଥିବ। ତ ଫ୍ରେଣ୍ଡ, ଆପଣ ଏମିତି ତଳକୁ ତଳକୁ ସ୍କ୍ରଲ୍ କରି ଆପଣ ସର୍ଚ୍ଚ କରିପାରିବେ। ଆପଣଙ୍କ ମୋବାଇଲ ଫୋନରେ ଯେତେ ବି ଫଟୋ ଥିବ, ସବୁ ଫଟୋ ଆସିବ। ଆପଣ ଏମିତି ସ୍କ୍ରଲ୍ କରି ତଳକୁ ୱାନ୍ ବାଇ ୱାନ୍ କରି ଦେଖିବେ, ଆପଣ ଯେଉଁ ଫଟୋ ଡିଲିଟ୍ କରିଦେଇଥିବେ ସେ ଫଟୋ ମଧ୍ୟ ଏଠି ଶୋ ହେବ। ଆପଣଙ୍କର ଫଟୋ ଆସିଲା ପରେ ଆପଣ ଏଠି କ'ଣ କରିବେ, ଯେଉଁ ଫଟୋଟିକୁ ଆପଣ ରିକଭର୍ କରିବାକୁ ଚାହୁଁଛନ୍ତି ସେ ଫଟୋ ଉପରେ ଏମିତି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତଳେ ଯେଉଁ ରିକଭର୍ ଅପସନ୍ ଆସୁଛି, ତା ଉପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ପୁଣି ଏକ ଅପସନ୍ଟି ଆସିବ। ଆପଣ ସେଭ୍ କରିବା ପାଇଁ ଆପଣଙ୍କୁ ଲୋକେସନ୍ ମାଗିବ। ତ ଆପଣ ଯଦି ଇଣ୍ଟରନାଲ୍ ମେମୋରିରେ ସେଭ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଯେଉଁ ସେକେଣ୍ଡ ଅପସନ୍ଟି ଅଛି ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ କେଉଁ ଫାଇଲରେ ସିଲେକ୍ଟ କରିବାକୁ ଚାହୁଁଛନ୍ତି, ଆପଣଙ୍କ ସାମ୍ନାରେ ଆପଣଙ୍କ ଇଣ୍ଟରନାଲ୍ ମେମୋରିର ସବୁ ଫୋଲ୍ଡର ଆସିବ। ଯେଉଁ ଫାଇଲରେ ଆପଣ ରଖିବାକୁ ଚାହୁଁଛନ୍ତି ସେ ଫାଇଲଟି ସିଲେକ୍ଟ କରି ଏଠି ଯେଉଁ ୟୁଜ୍ this folder ତଳେ ଯେଉଁ ଲେଖା ହେଇଛି ତା ଉପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଆଲାଉ କରିବାକୁ ପଡ଼ିବ। ଆଲାଉ କଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଫଟୋ ସକ୍ସେସଫୁଲି ରିକଭର୍ ହେଇଗଲା। ତ ଆପଣ ଏମିତି ଡିସ୍ଡିଗର ଫଟୋ ରିକଭରିରୁ ଆପଣ ମଧ୍ୟ ଆପଣଙ୍କ ଡିଲେଟ୍ ଫଟୋ ରିକଭର୍ କରିପାରିବେ। ଏମିତି କରି ଆପଣ ମଧ୍ୟ ଆପଣଙ୍କ ନିଜ ଫୋନରେ ରିକଭର୍ କରିପାରିବେ। ଯଦି ଭିଡ଼ିଓଟି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଥାନ୍ତି, ତଳେ ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି ରହୁଛି, ନମସ୍କାର।